ନମ୍ବର 1, ରଘୁନାଥ ମହାପାତ୍ରଙ୍କ ପରଲୋକ, ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ଖ୍ୟାତନାମା ଶିଳ୍ପୀ ତଥା ରାଜ୍ୟସଭା ସାଂସଦ ରଘୁନାଥ ମହାପାତ୍ରଙ୍କ ପରଲୋକ ହୋଇଯାଇଛି। ତାଙ୍କର ପାର୍ଥିବ ଶରୀରର ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ କରାଯିବା ପାଇଁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ରଘୁନାଥ ମହାପାତ୍ରଙ୍କ ବିୟୋଗ ନେଇ ମୁଖ୍ୟମନ୍ତ୍ରୀ ଗଭୀର ଶୋକ ଜଣାଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଶୋକ ଜଣାଇଛନ୍ତି। ପ୍ରଧାନମନ୍ତ୍ରୀ ଟ୍ୱିଟରେ କହିଛନ୍ତି, ସାଂସଦ ରଘୁନାଥ ମହାପାତ୍ରଙ୍କ ବିୟୋଗରେ ଦୁଃଖିତ। କଳା, ଭାସ୍କର୍ଯ୍ୟ ଓ ସଂସ୍କୃତି ଦୁନିଆରେ ତାଙ୍କୁ ଅବଦାନ ଥିଲା ଅତୁଳନୀୟ। ପାରମ୍ପରିକ କଳାକୁ ତାଙ୍କର ଯୋଗଦାନ ଚିରସ୍ମରଣୀୟ ହୋଇ ରହିବ। ତାଙ୍କର ପରିବାର ଓ ପ୍ରଶଂସକମାନଙ୍କ ପାଇଁ ମୋର ସମବେଦନା। ଶିଳ୍ପୀ ରଘୁନାଥ ମହାପାତ୍ରଙ୍କ ବିୟୋଗରେ ଶୋକ ପ୍ରକାଶ କରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଭାସ୍କର୍ଯ୍ୟ ଶିଳ୍ପୀ ରଘୁନାଥଙ୍କ ବିୟୋଗ ଖବର ଶୁଣି ମୁଁ ଦୁଃଖିତ ଓ ମର୍ମାହତ। ତାଙ୍କ ସହ ମୋ ବ୍ୟକ୍ତିଗତ ସମ୍ପର୍କ ନିବିଡ଼ ଥିଲା। ନିଜର ନିଖୁଣ କାରୁକାର୍ଯ୍ୟ ମାଧ୍ୟମରେ ସେ ଓଡ଼ିଶାକୁ ଗୌରବାନ୍ୱିତ କରିଥିଲେ। ଓଡ଼ିଶା କଳା ସଂସ୍କୃତିକୁ ଅନ୍ତର୍ଜାତୀୟ ସ୍ତରରେ ମହୋନ୍ନତ କରିଥିଲେ। ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, କେନ୍ଦ୍ରମନ୍ତ୍ରୀ ପ୍ରତାପୀ ଷଡ଼ଙ୍ଗୀ ମଧ୍ୟ ଶୋକ ପ୍ରକାଶ କରିଛନ୍ତି। ଆଜି ଭୁବନେଶ୍ୱର ଏମ୍ସ ହସ୍ପିଟାଲରେ 78 ବୟସରେ ପ୍ରାଣ ହରାଇଛନ୍ତି ଶିଳ୍ପୀ ରଘୁନାଥ ମହାପାତ୍ର। ଗତ କିଛି ଦିନ ତଳେ ସେ କରୋନାରେ ଆକ୍ରାନ୍ତ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ନମ୍ବର 2, ଦିଦିଙ୍କ ଚିଠିର ଜବାବ ରଖିଥିଲେ ଅର୍ଥମନ୍ତ୍ରୀ। ମେ 3ରୁ ଅମ୍ଳଜାନ ଓ କୋଭିଡ ଔଷଧକୁ ଉପରୁ ଜିଏସ୍ଟି ଛାଡ଼ କରାଯାଇଛି। କରୋନା ରୋଗୀଙ୍କ ଚିକିତ୍ସାରେ ବ୍ୟବହାର ହୋଇଥିବା ଅମ୍ଳଜାନ ଓ କୋଭିଡ ଔଷଧର ଜିଏସ୍ଟି ଛାଡ଼ କରିବା ପାଇଁ କେନ୍ଦ୍ର ସରକାରଙ୍କୁ ଚିଠି ଲେଖିଥିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଏବେ ତାଙ୍କ ଚିଠିର ଜବାବ ଟ୍ୱିଟ୍ କରି ଦେଇଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। 5ରୁ 6ଟି ଟ୍ୱିଟ୍ କରି ସେ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଯେଉଁ ସବୁ ଜିନିଷ ଉପରୁ ଜିଏସ୍ଟି ଛାଡ଼ କରିବାକୁ କହୁଛନ୍ତି, ତା ଉପରୁ ମେ 3ରୁ ଜିଏସ୍ଟି ଛାଡ଼ କରାଯାଇସାରିଛି। ଜିଏସ୍ଟି ଛାଡ଼ କରାଯାଇଥିବା ଜିନିଷଗୁଡ଼ିକ ଏକ ସୂଚୀ ମଧ୍ୟ ନିର୍ମଳା ସୀତାରମଣ ସେୟାର କରି କହିଛନ୍ତି, ଯେଉଁଥିରେ ଅମ୍ଳଜାନ ଟ୍ୟାଙ୍କ ଓ କୋଭିଡ ଔଷଧ ମଧ୍ୟ ରହିଛି। ନମ୍ବର 3, ରାଜ୍ୟରେ ଆଜି କରୋନାରୁ ସୁସ୍ଥ ହେଲେ 8541 ଆକ୍ରାନ୍ତ, ଖୋର୍ଦ୍ଧାରୁ ସର୍ବାଧିକ 1383। ଆଜି ରାଜ୍ୟରୁ 8541 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1383 ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ ଜରିଆରେ ଏହି ସୂଚନା ଦିଆଯାଇଛି। ସେହିପରି ସୁନ୍ଦରଗଡ଼ ଜିଲ୍ଲାରୁ 745 ଓ କଟକ ଜିଲ୍ଲାରୁ 580 ଜଣ ଆକ୍ରାନ୍ତ ସୁସ୍ଥ ହୋଇଥିବା ଜଣାପଡ଼ିଛି। ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ ପୁରୀ ଜିଲ୍ଲାରୁ ଆଜି 530 ଜଣ, ଝାରସୁଗୁଡ଼ାରୁ 439 ଜଣ, ବରଗଡ଼ରୁ 438, ସମ୍ବଲପୁରରୁ 414, ନବରଙ୍ଗପୁରରୁ 399, ଅନୁଗୁଳରୁ 348, ଯାଜପୁରରୁ 334, ନୂଆପଡ଼ାରୁ 266, ମୟୂରଭଞ୍ଜରୁ 247 ଓ ଗଞ୍ଜାମରୁ 226 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ନମ୍ବର 4, ଲକଡାଉନ ସମୟରେ ମଦର ହୋମ୍ ଡେଲିଭରିକୁ ଅନୁମତି ଦେଲେ ଛତିଶଗଡ଼ ସରକାର। ଛତିଶଗଡ଼ରେ ହେବ ମଦର ହୋମ୍ ଡେଲିଭରି। କରୋନା ମହାମାରୀ ପାଇଁ ଲଗାଯାଇଥିବା ଲକଡାଉନ ସମୟରେ ଛତିଶଗଡ଼ ସରକାର ଅନଲାଇନ୍ ମଦ ବିକ୍ରି କରିବାକୁ ଅନୁମତି ଦେଇଛନ୍ତି। ଏବେ ଲକଡାଉନରେ ଲୋକେ ଘରେ ବସି ଅନଲାଇନ୍ ମଦ ଅର୍ଡର କରିପାରିବେ। ଏନେଇ ଆଜି ଅଧିକାରୀମାନେ କହିଛନ୍ତି। ଶନିବାର ଦିନ ରାଜ୍ୟ ବାଣିଜ୍ୟିକ ଟିକସ ବିଭାଗ ଏକ ନିର୍ଦ୍ଦେଶରେ ଅବକାରୀ କମିଶନରକୁ ଅନଲାଇନ୍ ଅର୍ଡର ମାଧ୍ୟମରେ ଘର ମଦ ବିତରଣ କରିବାକୁ ଅନୁମତି ଦେଇଛନ୍ତି ବୋଲି ଅବକାରୀ ଅଧିକାରୀମାନେ କହିଛନ୍ତି। ଲକଡାଉନ ଅବଧିରେ ବେଆଇନ ଉତ୍ପାଦନ, ବିକ୍ରୟ, ପରିବହନ ଓ ମଦ ଜବତକୁ ରୋକିବା ପାଇଁ ସୋମବାରଠାରୁ ଅନଲାଇନ୍ ଅର୍ଡର ମାଧ୍ୟମରେ ମଦର ହୋମ୍ ଡେଲିଭରି ପାଇଁ ଅନୁମତି ଦିଆଯାଇଛି ବୋଲି ଅବକାରୀ ବିଭାଗର ଜଣେ ଅଧିକାରୀ କହିଛନ୍ତି। ନମ୍ବର 5, ସହରାଞ୍ଚଳରେ ବୁଲା ପଶୁଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ 60 ଲକ୍ଷ ଟଙ୍କା ସହାୟତା। କୋଭିଡ ମହାମାରୀ ନିୟନ୍ତ୍ରଣ ପାଇଁ ବର୍ତ୍ତମାନ ସାରା ରାଜ୍ୟରେ ଗତ 5 ତାରିଖ ଠାରୁ ଲକଡାଉନ ଜାରି ରହିଛି। ଏହି ପରିପ୍ରେକ୍ଷୀରେ ବୁଲା ଗାଈ, ଗୋରୁ, କୁକୁର ଆଦି ପ୍ରାଣୀମାନେ ଖାଦ୍ୟ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏହାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ରିଲିଫ ପାଣ୍ଠିରୁ 5 ମହାନଗର ନିଗମ, 48ଟି ମ୍ୟୁନିସିପାଲିଟି ଓ 61 ଏନ୍ଏସି ମାନଙ୍କୁ 60 ଲକ୍ଷ ଟଙ୍କା ସହାୟତା ମଞ୍ଜୁରୀ କରିଛନ୍ତି। ନମ୍ବର 6, କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ ଗାଡ଼ିକୁ ପିଟିଲା ଟ୍ରାକ୍ଟର, 3 ଆହତ। ନୀଳଗିରି ଶେରଗଡ଼ ଓ ଉଦଳା ରାଜ୍ୟ ରାଜପଥ ପୋଡ଼ାଶୂଳ ନିକଟରେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି। ଏହି ଟ୍ରାକ୍ଟର ମଳିଆଣି ଆଡ଼ୁ ଆସି ହଠାତ୍ କେନ୍ଦ୍ରମନ୍ତ୍ରୀ ବସିଥିବା ଇନୋଭା ଗାଡ଼ିକୁ ଧକ୍କା ଦେଇଥିଲା। ଡ୍ରାଇଭର ଯେତେ ଚେଷ୍ଟା କଲେ ମଧ୍ୟ ଟ୍ରାକ୍ଟର ଆସି ବାଡ଼େଇ ଦେଇଥିଲା। ଏହି ଦୁର୍ଘଟଣାରେ ଡ୍ରାଇଭର, ପିଏ, ପିଓଙ୍କ ସହିତ କେନ୍ଦ୍ରମନ୍ତ୍ରୀ ଆହତ ହୋଇଛନ୍ତି। ସମସ୍ତଙ୍କୁ ନୀଳଗିରି ଡାକ୍ତରଖାନାକୁ ଅଣାଯାଇଛି, ଚିକିତ୍ସା କରାଯାଇଛି। ସୂଚନାଯୋଗ୍ୟ, ପାଇଲଟ ଗାଡ଼ି ନଥିବା ବେଳେ କେଶୀପୁର ପଞ୍ଚାୟତ ବଢ଼େଇପଲା ଗାଁକୁ ଜଣେ ପରିବାରକୁ କେନ୍ଦ୍ରମନ୍ତ୍ରୀ ସହାୟତା ପ୍ରଦାନ ପାଇଁ ଯାଉଥିବା ବେଳେ ଏଭଳି ଦୁର୍ଘଟଣା ଘଟିଥିଲା। ନମ୍ବର 7, କରୋନା ସହ ଲଢ଼େଇ ପାଇଁ ଓଡ଼ିଶାର ଗ୍ରାମ ପଞ୍ଚାୟତକୁ କେନ୍ଦ୍ର ଦେଲା 333 କୋଟି ଟଙ୍କାର ଆର୍ଥିକ ସହାୟତା। କରୋନା ମହାମାରୀକୁ ଦୃଷ୍ଟିରେ ରଖି 25ଟି ରାଜ୍ୟର ପଞ୍ଚାୟତକୁ କେନ୍ଦ୍ର ସରକାର 8923.8 କୋଟି ଟଙ୍କା ଅନୁଦାନ କରିଛନ୍ତି। ଅର୍ଥ ମନ୍ତ୍ରାଳୟର ଶନିବାର ଦିନ 25ଟି ରାଜ୍ୟକୁ 8923 କୋଟି 80 ଲକ୍ଷ ଟଙ୍କା ଗ୍ରାମାଞ୍ଚଳ ସ୍ଥାନୀୟ ସଂସ୍ଥାକୁ ଅନୁଦାନ ପ୍ରଦାନ କରିଛି। ଏହି ଅନୁଦାନ ପଞ୍ଚାୟତିରାଜର ତିନୋଟି ସ୍ତର, ଗ୍ରାମ, ବ୍ଲକ ଓ ଜିଲ୍ଲା ପାଇଁ ଖର୍ଚ୍ଚ ହେବ। ଅର୍ଥ ମନ୍ତ୍ରାଳୟ ରବିବାର ଟ୍ୱିଟ୍ କରି ଏହି ସୂଚନା ଦେଇଛି। ମନ୍ତ୍ରାଳୟ ଏକ ପ୍ରେସ୍ ବିବୃତ୍ତିରେ କହିଛି, ଏହି ଅର୍ଥ ଗ୍ରାମୀଣ ସ୍ଥାନୀୟ ସଂସ୍ଥା ଦ୍ୱାରା କୋଭିଡ-19 ମହାମାରୀର ମୁକାବିଲା ପାଇଁ ଆବଶ୍ୟକ ହେଉଥିବା ବିଭିନ୍ନ ପ୍ରତିଷେଧକ ବ୍ୟବସ୍ଥାର ବ୍ୟବହାର କରାଯାଇପାରିବ। ନମ୍ବର 8, ହିମନ୍ତ ବିଶ୍ୱ ଶର୍ମା ହେବେ ଆସାମର ଆଗାମୀ ମୁଖ୍ୟମନ୍ତ୍ରୀ। ହିମନ୍ତ ବିଶ୍ୱ ଶର୍ମା ହେବେ ଆସାମର ପରବର୍ତ୍ତୀ ନୂଆ ମୁଖ୍ୟମନ୍ତ୍ରୀ। ବିଜେପି ବିଧାୟକ ଦଳ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ବିଜେପି ବିଧାୟକ ଦଳ ବୈଠକରେ ହିମନ୍ତ ବିଶ୍ୱ ଶର୍ମାଙ୍କୁ ନେତା ଚୟନ କରାଯାଇଥିବା ଜଣାପଡ଼ିଛି। ଆଜିର ବୈଠକରେ ରାଜ୍ୟ ବିଜେପି ସଭାପତି ସର୍ବାନନ୍ଦ ସୋନୋୱାଲ ଓ ବିଜେପି ବିଧାୟକ ନନ୍ଦିତା ଗାର୍ଲୋସା ବିଧାୟକ ଦଳର ନେତା ପାଇଁ ତାଙ୍କର ନାମ ସୁପାରିଶ କରିଥିଲେ ବୋଲି ଜଣାପଡ଼ିଛି। ନମ୍ବର 9, ଜାମ୍ମୁ ଓ କାଶ୍ମୀରରେ ଆତଙ୍କବାଦୀ ଆକ୍ରମଣ ଯୋଜନା ପଣ୍ଡ। ପୁଞ୍ଚରୁ 19ଟି ଗ୍ରେନେଡ୍ ଉଦ୍ଧାର। ରବିବାର ଦିନ ଜାମ୍ମୁ କାଶ୍ମୀର ଅନ୍ତର୍ଗତ ପୁଞ୍ଚ ଜିଲ୍ଲାର ଏକ ଗୁପ୍ତ ସ୍ଥାନରେ ଆତଙ୍କବାଦୀମାନେ ଲୁଚାଇଥିବା 19ଟି ହ୍ୟାଣ୍ଡ ଗ୍ରେନେଡ୍ ଉଦ୍ଧାର କରାଯିବା ସହ ନିରାପତ୍ତା ବଳଙ୍କ ଉପରେ ହେବାକୁ ଥିବା ଆକ୍ରମଣ ଯୋଜନା ଭଣ୍ଡୁର ହୋଇଥିବା କଥା ପ୍ରତିରକ୍ଷା ବିଭାଗର ଜଣେ ମୁଖପାତ୍ର ଦାବି କରିଛନ୍ତି। ମୁଖପାତ୍ର ଜଣକ କହିଛନ୍ତି ଯେ ନିରାପତ୍ତା ବଳ ଓ ପୁଲିସର ମିଳିତ ଉଦ୍ୟମକୁ ଏକ ଗୁରୁତ୍ୱପୂର୍ଣ୍ଣ ସଫଳତା ମିଳିବା ସହ ପୁଞ୍ଚ ଅଞ୍ଚଳର ଶାନ୍ତି ଓ ସ୍ଥିରତା ବ୍ୟାହତ କରିବାର ଦୁଷ୍ଟମାନଙ୍କୁ ଏକ ଘୃଣ୍ୟ ଯୋଜନାକୁ ଆଜି ସକାଳେ ଭଣ୍ଡୁର କରାଯାଇଛି। ନମ୍ବର 10, ମେ 17 ପର୍ଯ୍ୟନ୍ତ କୋଭିଡ-19 ଲକଡାଉନ ବଢ଼ାଇଲେ ଦିଲ୍ଲୀ ସରକାର। ବାତିଲ ହେବ ମେଟ୍ରୋ ସେବା। ସମସ୍ତଙ୍କ ମତାମତକୁ ଆଧାର କରି ଆଉ ଗୋଟିଏ ସପ୍ତାହ ମେ 17 ପର୍ଯ୍ୟନ୍ତ ଲକଡାଉନ ବଢ଼ାଇବାକୁ ସରକାର ନିଷ୍ପତ୍ତି ନେଇଥିବା କଥା ଆଜି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ନମ୍ବର 11, ମେ 17 ପର୍ଯ୍ୟନ୍ତ କୋଭିଡ-19 ଲକଡାଉନ ବଢ଼ାଇଲା ଉତ୍ତରପ୍ରଦେଶ। ରାଜ୍ୟରେ କରୋନା ଭାଇରସ ସଂକ୍ରମିତ ବୃଦ୍ଧି କାରଣରୁ ଶନିବାର ଦିନ ଉତ୍ତରପ୍ରଦେଶ ସରକାର ମେ 17 ତାରିଖ ପର୍ଯ୍ୟନ୍ତ ଲକଡାଉନ ବଢ଼ାଇବା ଲାଗି ନିଷ୍ପତ୍ତି ନେଇଥିବା କଥା ଜଣେ ସରକାରୀ ମୁଖପାତ୍ର କହିଛନ୍ତି। ଖବର ନମ୍ବର 12, ଦୁଷ୍କର୍ମ ଅଭିଯୋଗରେ କାର୍ଯ୍ୟନିର୍ବାହୀ ଅଧିକାରୀ ଗିରଫ। କଳାହାଣ୍ଡି ଜିଲ୍ଲା ଜୟପାଟଣା ଥାନା ଅନ୍ତର୍ଗତ ବଡ଼କାର୍ଲକୋଟ ଗ୍ରାମ ପଞ୍ଚାୟତରେ କାର୍ଯ୍ୟନିର୍ବାହୀ ଅଧିକାରୀ ନିରାକାର ଏ ନାୟକଙ୍କୁ ଦୁଷ୍କର୍ମ ଅଭିଯୋଗରେ ଜୟପାଟଣା ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ଖବର ନମ୍ବର 13, କରୋନା ଭାଇରସ ଭୂତାଣୁ ବାୟୁବାହିତ ବୋଲି ସୁନିଶ୍ଚିତ କଲା ଆମେରିକାର ସିଡିସି। କରୋନା ଭାଇରସ ଭୂତାଣୁ ସାର୍ସ କୋଭ୍ 2 ବାୟୁବାହିତ ବୋଲି ଯୁକ୍ତରାଷ୍ଟ୍ର America Center for Disease Control and Prevention ଶନିବାର ଦିନ ସୁନିଶ୍ଚିତ କରିଛି। ନମ୍ବର 15, ଭାରତ ମହାସାଗରରେ ଖସିଲା ଚୀନର ବୃହତ୍ତମ ରକେଟ୍ ଲଙ୍ଗ ମାର୍ଚ୍ଚ 5V। ରବିବାର ଦିନ ଚୀନର ବୃହତ୍ତମ ରକେଟ୍ 18 ଟନ୍ ଓଜନ ବିଶିଷ୍ଟ ଲଙ୍ଗ ମାର୍ଚ୍ଚ 5Vର ଧ୍ୱଂସାବଶେଷ ଭାରତ ମହାସାଗର ମଧ୍ୟକୁ ଖସି ପଡ଼ିଥିବା କଥା ଚୀନ ରାଷ୍ଟ୍ରାୟତ୍ତ ଗଣମାଧ୍ୟମ ସୂତ୍ରରୁ ପ୍ରକାଶ ପାଇଛି। ସମୁଦ୍ରରେ ପଡ଼ିଥିବା ପୂର୍ବରୁ ପୃଥିବୀର ବାୟୁମଣ୍ଡଳରେ ଘର୍ଷଣ ଯୋଗୁଁ ରକେଟରେ ବହୁ ଉପକରଣ ପୋଡ଼ି ନଷ୍ଟ ହୋଇଯାଇଥିଲା। ନମ୍ବର 16, ସପ୍ତାହାନ୍ତ ସଟ୍ଡାଉନରେ ଦୋକାନ ଖୋଲିବା ମହଙ୍ଗା ପଡ଼ିଲା। ମାଛ ମାଂସ ଫିଙ୍ଗିଲେ ଓ ଦୋକାନ ସିଲ୍ କଲେ ଏନଫୋର୍ସମେଣ୍ଟ ଟିମ୍। ଗତକାଲିଠାରୁ ଆରମ୍ଭ ହୋଇଛି ସପ୍ତାହାନ୍ତ ସଟ୍ଡାଉନ। ଆଜି ଦ୍ୱିତୀୟ ଦିନରେ ଡେଲି ମାର୍କେଟ ଟାଇପ୍ ଟ୍ରାଫିକ୍ ଗୋଟେରେ କିଛି ବ୍ୟବସାୟୀ ମାଂସ ଓ ମାଛ ଦୋକାନ ଖୋଲିଥିବା ସୂଚନା ପାଇ ଆରଏମ୍ସି ଓ ପୋଲିସ ଏନଫୋର୍ସମେଣ୍ଟ ଟିମ୍ ଚଢ଼ାଉ କରିଥିଲା। ନମ୍ବର 17, 24 ଘଣ୍ଟା ମଧ୍ୟରେ ଦେଶରେ 4,03,738 ନୂଆ କୋଭିଡ-19 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ମୃତ୍ୟୁ ସଂଖ୍ୟା 4092। ଦେଶରେ କରୋନା ଭାଇରସ ଜନିତ ମହାମାରୀ ବ୍ୟାପିବା ଦିନରୁ ଚଳିତ ସପ୍ତାହରେ ପାଞ୍ଚ ଥର ଦୈନିକ ସଂକ୍ରମଣ ସଂଖ୍ୟା 4 ଲକ୍ଷ ଟପିଥିବା ବେଳେ 24 ଘଣ୍ଟା ମଧ୍ୟରେ ମୃତ୍ୟୁ ସଂଖ୍ୟା 4092 ରହିଥିବା ଜଣାପଡ଼ିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ରବିବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 4,03,778 କରୋନା ଭାଇରସ ଜନିତ ମୃତ ସଂକ୍ରମଣ, 4092 ମୃତ ରେକର୍ଡ କରାଯାଇଛି। ଏହି ତଥ୍ୟକୁ ମିଶାଇ ଭାରତରେ ସମୁଦାୟ କୋଭିଡ ସଂକ୍ରମଣ ମାମଲା 2,22,96,414 ଜଣ ଓ ମୃତ୍ୟୁ ସଂଖ୍ୟା 2,42,362ରେ ପହଞ୍ଚିଛି। ନମ୍ବର 18, ହ୍ୱାଇଟ୍ ହାଉସ୍ର ତାରକା ତଥା ବାରାକ ଓବାମାଙ୍କ ପାରିବାରିକ କୁକୁର ବୋର ମୃତ୍ୟୁ। ଏକଦା ହ୍ୱାଇଟ୍ ହାଉସ୍ର ଜନପ୍ରିୟ ବାସିନ୍ଦା ହୋଇଥିବା ପୂର୍ବତନ ରାଷ୍ଟ୍ରପତି ବାରାକ ଓବାମାଙ୍କର ପାରିବାରିକ କୁକୁର ବୋ କର୍କଟ ରୋଗରେ ପୀଡ଼ିତ ହୋଇ ଶନିବାର ଦିନ ମୃତ୍ୟୁବରଣ କରିଛି। ତାକୁ ସ୍ମରଣ କରି ଓବାମା କହିଛନ୍ତି ଯେ ସେ ଥିଲା ଆମ ଜୀବନର ଚିର ଆନନ୍ଦ ପ୍ରଦାୟକ। ନମ୍ବର 19। ଗତ 24 ଘଣ୍ଟା ରାଜ୍ୟରେ 10,635 କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି, 19 ଜଣଙ୍କ ପ୍ରାଣହାନି। ରାଜ୍ୟରେ ଗତ 24 ଘଣ୍ଟା ରାଜ୍ୟରେ 10,635 କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ 6012 ଜଣ ସଙ୍ଗରୋଧରୁ ଓ 4623 ଜଣ ସ୍ଥାନୀୟ ଆକ୍ରାନ୍ତ ଅଛନ୍ତି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 20। କାବୁଲ ହାଇସ୍କୁଲ ସମ୍ମୁଖରେ କାର ବୋମା ବିସ୍ଫୋରଣ, 55 ମୃତ, 150ରୁ ଅଧିକ ଆହତ। ମୃତାହତଙ୍କ ମଧ୍ୟରେ ଅଧିକାଂଶ ଛାତ୍ରୀ। ଶନିବାର ଅପରାହ୍ନରେ ଆଫଗାନ ରାଜଧାନୀ କାବୁଲ ସହିତ ଏକ ଉଚ୍ଚ ବିଦ୍ୟାଳୟରେ ବାହାରେ ଘଟିଥିବା କାର ବୋମା ମୋଟର ବିସ୍ଫୋରଣ ଯୋଗୁଁ ଅନ୍ୟୁନ 55 ଜଣଙ୍କ ପ୍ରାଣ ହରାଇଛନ୍ତି ଓ 150ରୁ ଉର୍ଦ୍ଧ୍ୱ ଆହତ ହୋଇଛନ୍ତି ବୋଲି ସରକାର ଅଧିକାରୀମାନେ କହିଛନ୍ତି। ଏହି ଆକ୍ରମଣ ପାଇଁ ରାଷ୍ଟ୍ରପତି ଅଶରଫ ଘନି ତାଲିବାନ ବିଦ୍ରୋହୀଙ୍କ ଦାୟୀ କରି କହିଛନ୍ତି, ଏହା ହେଉଛି ମାନବତା ପ୍ରତି ଅପରାଧ। ଜଣେ ବରିଷ୍ଠ ନିରାପତ୍ତା ଅଧିକାରୀ କହିଛନ୍ତି, ନିହତଙ୍କ ମଧ୍ୟରୁ ଅଧିକାଂଶ ହେଉଛନ୍ତି ସୟଦ ଉଲ ସହୋଦା ସ୍କୁଲର ବାହାରି ଆସୁଥିବା ଛାତ୍ର। ବିସ୍ଫୋରଣରେ ସାଂଘାତିକ ଆହତ ହୋଇଥିବା ଅନେକ ଏବେ ଡାକ୍ତରଖାନାରେ ଚିକିତ୍ସାଧୀନ ଅଛନ୍ତି। ନମ୍ବର 21। ନିଆରା ଢଙ୍ଗରେ ମାତୃ ଦିବସର ଶୁଭେଚ୍ଛା ଜଣାଇଲେ ବିଗ୍ ବି। ଆନ୍ତର୍ଜାତିକ ମାତୃ ଦିବସ ଉପଲକ୍ଷେ ସାମାଜିକ ଗଣମାଧ୍ୟମରେ ସାଧାରଣ ଲୋକଙ୍କଠାରୁ ଆରମ୍ଭ କରି କଳାକାରମାନେ ମାତୃ ଦିବସର ଅଭିନନ୍ଦନ ବାର୍ତ୍ତା ନିଆରା ଢଙ୍ଗରେ ସେୟାର କରୁଥିବା ବେଳେ ବଲିଉଡ ବିଗ୍ ବି ଅମିତାଭ ବଚ୍ଚନ ଏକ ସୁନ୍ଦର ଭିଡ଼ିଓ ଇନଷ୍ଟାଗ୍ରାମରେ ପୋଷ୍ଟ କରିଛନ୍ତି। ଭିଡ଼ିଓରେ ଏକ ମା ପକ୍ଷୀ କିଭଳି ନିଜ ଜୀବନକୁ ବାଜି ଲଗାଇ ଛୁଆଙ୍କୁ ଜଗି ରହିଛି, ତାର ଦୃଶ୍ୟ ଦେଖିବାକୁ ମିଳିଛି। ପକ୍ଷୀଟି ଏକ ପଡ଼ିଆରେ ନିଜ ଅଣ୍ଡାକୁ ଜଗିଛି। ଏହି ସମୟରେ ଏକ ଜେସିବି ଅଣ୍ଡା ଉପରେ ଚଢ଼ିବାକୁ ଯାଉଥିବା ବେଳେ ମା ପକ୍ଷୀ ନିଜ ଡେଣା ସାହାଯ୍ୟରେ ଅଣ୍ଡାକୁ ସୁରକ୍ଷା ଦେବାକୁ ଚେଷ୍ଟା କରୁଛି। ଜେସିବି ତା ଉପରେ ଚଢ଼ିଯିବ ଜାଣି ସୁଦ୍ଧା ପକ୍ଷୀଟି ତା ଅଣ୍ଡାକୁ ଛାଡ଼ି ନ ଯାଉନଥିବା ଦେଖିବାକୁ ମିଳିଛି। ତେବେ ଏହି ଭିଡ଼ିଓ ସେୟାର କରି ଅମିତାଭ କ୍ୟାପସନରେ ପ୍ରତିଟି ମାର ସଂଘର୍ଷ କଥା କହିଛନ୍ତି। ଏହା ସହ ଗୋଟେ ଦିନ ନୁହେଁ, ସବୁଦିନ ମାତୃ ଦିବସ ଭାବେ ପାଳନ କରିବାକୁ ସେ ପ୍ରଶଂସକଙ୍କୁ ଅନୁରୋଧ କରିଛନ୍ତି। ନମ୍ବର 22। ସିନେମା କଳାକାରଙ୍କୁ ସ୍ୱାଗତମ, ଶୁଭେଚ୍ଛା, ଅଭିନନ୍ଦନ ଅଥବା ଧନ୍ୟବାଦ କହିଥିବାର ଆପଣ ଶୁଣିଥିବେ, ହେଲେ ଯୁଗ ଯୁଗ ଜିଓ ଭଳି ଆଶୀର୍ବାଦ ପୂର୍ବକ ଶବ୍ଦ ଶୁଣିନଥିବେ। ପୂର୍ବତନ ପଞ୍ଜାବ ଅକାଳୀ ଦଳର ପ୍ରବକ୍ତା ମନଜିନ୍ଦର ସିଂ ଫିଲ୍ମ ନିର୍ମାତା ନିର୍ଦ୍ଦେଶକ ରୋହିତ ସେଠୀଙ୍କୁ ଏଭଳି ଆଶୀର୍ବାଦ ଦେଇଛନ୍ତି। ସାରା ଦେଶ ଏକ କୋଭିଡ ସଂକ୍ରମଣରେ ଅସ୍ତବ୍ୟସ୍ତ ହେଉଥିବା ବେଳେ କେତେ ଜଣ ସେଲିବ୍ରିଟି ସାଧାରଣ ଲୋକ ତଥା କୋଭିଡ ଆକ୍ରାନ୍ତଙ୍କୁ ସାହାଯ୍ୟ କରିବାକୁ ଆଗେଇ ଆସିଛନ୍ତି। ସେମାନଙ୍କ ମଧ୍ୟରେ ରୋହିତ ମଧ୍ୟ ଏକ ଆଖିଦୃଶିଆ ସହାୟତା ପ୍ରଦାନ କରିଛନ୍ତି। ରୋହିତ ପଞ୍ଜାବର କୋଭିଡ ଆକ୍ରାନ୍ତଙ୍କ ପାଇଁ 250 ସିଟ୍ ବିଶିଷ୍ଟ ଏକ ହସ୍ପିଟାଲ ନିର୍ମାଣ କରି ପଞ୍ଜାବ ସରକାରଙ୍କୁ ଦାନ କରିଛନ୍ତି। ନମ୍ବର 23। ମୃତ୍ୟୁ ପୂର୍ବରୁ ଅଭିନେତା ଫେସବୁକରେ ଲେଖି ଯାଇଛନ୍ତି ଏଭଳି ଭାବବିହ୍ୱଳ କଥା। ନେଟଫ୍ଲିକ୍ସ ଫିଲ୍ମ ୟୁନିଫ୍ରିଡମର ନିଜର ନଜର ଆସିଥିବା ଅଭିନେତା ରାହୁଲ ଭୋରାଙ୍କ କରୋନାରେ ମୃତ୍ୟୁ ହୋଇଛି। ରାହୁଲ ଉତ୍ତରାଖଣ୍ଡର ଡିଜିଟାଲ ପ୍ଲାଟଫର୍ମ ଜଣେ ଲୋକପ୍ରିୟ ଚେହେରା ଥିଲେ। ଥିଏଟର ନିର୍ଦ୍ଦେଶକ ଏବଂ ପ୍ଲେ ରାଇଟର ଅରବିନ୍ଦ ଗୌର ନିଜ ଫେସବୁକରେ ପୋଷ୍ଟ ମଧ୍ୟରେ ରାହୁଲଙ୍କ ମୃତ୍ୟୁ ସମ୍ପର୍କରେ ସୂଚନା ଦେଇଥିଲେ। ରାହୁଲ ଭୋରା ଗତ ଶନିବାର ଫେସବୁକରେ ଏକ ପୋଷ୍ଟ ଲେଖି ଲୋକଙ୍କୁ ସାହାଯ୍ୟ ପାଇଁ ଅନୁରୋଧ କରିଥିଲେ। କିନ୍ତୁ ଦୁଃଖର କଥା, ସେ ଏହି ପୋଷ୍ଟ କରିବାର କିଛି ସମୟ ମଧ୍ୟରେ ସବୁଦିନ ପାଇଁ ଦୁନିଆକୁ ଅଲବିଦା କହିଥିଲେ। କରୋନା ପଜିଟିଭ ଚିହ୍ନଟ ହେବା ପରେ ରାହୁଲଙ୍କ ସ୍ୱାସ୍ଥ୍ୟାବସ୍ଥା ଧୀରେ ଧୀରେ ବିଗିଡ଼ିବାରେ ଲାଗିଥିଲା। ଏହାକୁ ନେଇ ଫେସବୁକରେ ଏକ ପୋଷ୍ଟ କରିଥିଲେ। ରାହୁଲ ଭୋରା ମୃତ୍ୟୁ ପୂର୍ବରୁ ଫେସବୁକ୍ ଲେଖିଥିଲେ, "ଯଦି ମୋତେ ଭଲ ଚିକିତ୍ସା ମିଳିଥାନ୍ତା, ମୁଁ ବଞ୍ଚି ଯାଇଥାନ୍ତି। ତୁମର ରାହୁଲ ଭୋରା।" ଏଥିସହିତ ଲେଖିଛନ୍ତି, "ଖୁବ୍ ଶୀଘ୍ର ଜନ୍ମ ନେବି, ଭଲ କାମ କରିବି। ଏବେ ଆଶା ଛାଡ଼ି ଦେଇଛି।" ନମ୍ବର 24। କୋଭିଡ ସେଣ୍ଟର ପାଇଁ 2 କୋଟି ଟଙ୍କା ଦାନ କଲେ ବିଗ୍ ବି ଅମିତାଭ ବଚ୍ଚନ। ଦିଲ୍ଲୀର ରକାବଗଞ୍ଜ ଗୁରୁଦ୍ୱାରରେ ସୋମବାର ଦିନ ଖୋଲିବାକୁ ଥିବା କୋଭିଡ କେୟାର ସେଣ୍ଟର ପାଇଁ ବଲିଉଡ ସୁପରଷ୍ଟାର ଅମିତାଭ ବଚ୍ଚନ 2 କୋଟି ଟଙ୍କା ଦାନ କରିଛନ୍ତି। ଏନେଇ ଦିଲ୍ଲୀ ଶିଖ ଗୁରୁଦ୍ୱାର ପରିଚାଳନା କମିଟି ସଭାପତି ମନଜିନ୍ଦର ସିଂ ସିରସା କହିଛନ୍ତି। ଟ୍ୱିଟ୍ କରି ମନଜିନ୍ଦର ସିଂ ସିରସା ଲେଖିଛନ୍ତି ଯେ ଶିଖମାନେ କିମ୍ବଦନ୍ତୀ, ସେମାନଙ୍କ ସେବାକୁ ନମସ୍କାର। ଅମିତାଭ ବଚ୍ଚନ ଶ୍ରୀ ଗୁରୁ ତେଗ ବାହାଦୁର କୋଭିଡ କେୟାର ସେଣ୍ଟରକୁ 2 କୋଟି ଟଙ୍କା ଦାନ କରି କିଭଳି ଏଭଳି କହିଥିବା ନେଇ ଜଣାଇଛନ୍ତି ଅକାଲି ଦଳର ଜାତୀୟ ମୁଖପାତ୍ର ଶ୍ରୀ ସିରସା। ଦିଲ୍ଲୀରେ ଅମ୍ଳଜାନ ଅଭାବ ଥିବାବେଳେ ଅମିତାଭ ଜୀ ପ୍ରାୟ ସବୁଦିନ ମୋତେ କଲ୍ କରି କୋଭିଡ କେୟାର ସେଣ୍ଟର ତିଆରି କର କାମ କେତେ ବାଟ ଗଲା ବୋଲି ପଚାରୁଥିବା କହିଛନ୍ତି ଶ୍ରୀ ସିରସା। ନମ୍ବର 25। ଆଜି ବିଶ୍ୱ ଲୁପସ୍ ଦିବସ। ପ୍ରତି 10 ଜଣରେ 9 ଜଣ ମହିଳା ଲୁପସ୍ ରୋଗୀ।
ରୋଗ ପ୍ରତିରୋଧକ ଶକ୍ତି ଶରୀରକୁ ସୁରକ୍ଷା ଦେଇଥାଏ। ହେଲେ ଆପଣ ଜାଣନ୍ତି କି, ଏହି ପ୍ରତିରୋଧକ ଶକ୍ତି ବେଳେବେଳେ ଶରୀରର ଅଙ୍ଗ ପ୍ରତ୍ୟଙ୍ଗକୁ ଭୁଲବଶତଃ ଆକ୍ରମଣ କରେ ଓ ଶରୀରକୁ କ୍ଷତି ପହଞ୍ଚାଇଥାଏ। ଏହା ଚର୍ମଠାରୁ ଆରମ୍ଭ କରି କିଡନୀ, ମସ୍ତିଷ୍କ, ସ୍ନାୟୁ, ରକ୍ତନଳୀ, ହୃତ୍ପିଣ୍ଡ ଆଦିକୁ ପ୍ରଭାବିତ କରି ବିଭିନ୍ନ ଅଙ୍ଗକୁ ଅଚଳ କରିପକାଏ। ଏଭଳି ରୋଗୀକୁ ଲୁପସ୍ କୁହାଯାଇଥାଏ। ଠିକ୍ ସମୟରେ ରୋଗ ଚିହ୍ନଟ କରି ଚିକିତ୍ସା ଆରମ୍ଭ କଲେ ରୋଗୀ ସାଧାରଣତଃ ଜୀବନ ଅତିବାହିତ କରିପାରେ। କିନ୍ତୁ ରୋଗୀର ସାମାନ୍ୟ ଅବହେଳା ତାକୁ ମୃତ୍ୟୁ ବି ହୋଇଥାଏ। ନମ୍ବର 26, ପୁରୁଷରୁ ମହିଳା କ୍ରୀଡ଼ାବିତ ହବର୍ଡ ପ୍ରଥମ କିନ୍ନର ଭାବେ ପାଇଲେ ଅଲିମ୍ପିକ ଯୋଗ୍ୟତା। ପୁରୁଷରୁ ମହିଳା ପାଲଟିଥିବା ବିବାଦୀୟ ଲୌରେଲ ହାବର୍ଡ ପ୍ରଥମ କିନ୍ନର ଭାବେ ଅଲିମ୍ପିକ ଯୋଗ୍ୟତା ଅର୍ଜନ କରିଛନ୍ତି। 43 ବର୍ଷୀୟା ହାବର୍ଡ ମଧ୍ୟ ବୟୋଜ୍ୟେଷ୍ଠା ଭାରୋତ୍ତୋଳିକା ଭାବେ ଅଲିମ୍ପିକ୍ସ ପ୍ରତିନିଧିତ୍ୱର ସୁଯୋଗ ପାଇବେ। ହାବର୍ଡ ଅଂଶଗ୍ରହଣ ସୁଯୋଗ ନେଇ ଏବେଠାରୁ ଅସନ୍ତୋଷ ଦେଖାଦେଇଥିଲେ ମଧ୍ୟ ଟୋକିଓ ଅଲିମ୍ପିକ୍ସ ହେଲେ ସେ ନିଶ୍ଚିତ ଇତିହାସ ରଚିବେ। ହାବର୍ଡ କାହାଣୀ ମଧ୍ୟ ଶନିବାର ପୁଣି ବିଶ୍ୱ କ୍ରୀଡ଼ା ଦୁନିଆରେ ଚର୍ଚ୍ଚାର କେନ୍ଦ୍ରରେ ରହିଛି। ଜଣେ ଜନ୍ମିତ ପୁରୁଷ କିଭଳି ଜନିତ ମହିଳାଙ୍କ ବିରୁଦ୍ଧରେ ଲଢ଼ିବ, ସେ ନେଇ ପ୍ରଶ୍ନ ଉଠିଛି। 2017 ବିଶ୍ୱ ପ୍ରତିଯୋଗିତାରେ ଦୁଇ ରୌପ୍ୟ ପଦକ ଜିତିବା ପରେ ଆମେରିକା ତତ୍କ୍ଷଣାତ୍ ଏହାକୁ ନେଇ ପ୍ରତିବାଦ କରିଥିଲା। ତେବେ କିଛି ପରବର୍ତ୍ତୀ ନିୟମ କାରଣରୁ ହାବର୍ଡ ଏହି ଅଲିମ୍ପିଆନ ହେବାକୁ ଯାଉଛନ୍ତି। ନମ୍ବର 27, ମାଲଦ୍ୱୀପରେ ୱାର୍ଣ୍ଣର ସ୍ଲେଟର ମାରପିଟ, ଉଭୟଙ୍କ ଖଣ୍ଡନ। ଆଇପିଏଲ୍ 2021 ଅଧାରୁ ବନ୍ଦ ହେବା ପରେ ଅଷ୍ଟ୍ରେଲିଆ ଖେଳାଳିମାନେ ଭାରତ ଛାଡ଼ି ସମ୍ପ୍ରତି ମାଲଦ୍ୱୀପରେ ଅବସ୍ଥାନ କରିଛନ୍ତି। ନିକଟରେ ଭାରତ ଗସ୍ତ କରିଥିବା ନିଜ ଦେଶର ନାଗରିକ ସ୍ୱଦେଶ ପ୍ରତ୍ୟାବର୍ତ୍ତନ ଉପରେ ଅଷ୍ଟ୍ରେଲିଆ ସରକାରଙ୍କ ବାସିନ୍ଦା ଆଦେଶ ଜାରି କରିଥିବାରୁ ଏହି ଭାରତୀୟ ମହାସାଗରୀୟ ଦେଶରେ ସେମାନଙ୍କୁ କ୍ରିକେଟ ଅଷ୍ଟ୍ରେଲିଆ ଓ ବିସିସିଆଇ ସଙ୍ଗରୋଧରେ ରହିବାର ବ୍ୟବସ୍ଥା କରିଛନ୍ତି। ତେବେ ସେଠାରୁ ରବିବାର ଏକ ଅପ୍ରୀତିକର ଖବର ପଦାକୁ ଆସିଛି। ସନରାଇଜର୍ସ ହାଇଦ୍ରାବାଦ ପୂର୍ବତନ ଅଧିନାୟକ ଡେଭିଡ୍ ୱାର୍ଣ୍ଣର କ୍ରିକେଟରୁ ଭାଷ୍ୟକାର ପାଲଟିଥିବା ପୂର୍ବତନ ଅଷ୍ଟ୍ରେଲିଆ କ୍ରିକେଟ ତାରକା ମାଇକେଲ ସ୍ଲେଟର ସେଠାକାର ଏକ ନାଇଟ୍ କ୍ଲବରେ ମଦ୍ୟପାନ କରି ହତାହତି ହୋଇଥିବା ସୂଚନା ମିଳିଛି, ଯାହା କ୍ରିକେଟ ଅଷ୍ଟ୍ରେଲିଆ ସହ ମାଲଦ୍ୱୀପରେ ଅଷ୍ଟ୍ରେଲିଆ ଖେଳାଳିଙ୍କ ରହିଥିବା ବ୍ୟବସ୍ଥା କରିଥିବା ବିଷୟ ଅଡୁଆରେ ପଡ଼ିଛି। କ୍ରିକେଟ ଅଷ୍ଟ୍ରେଲିଆ ଭାବମୂର୍ତ୍ତି ମଧ୍ୟ କ୍ଷୁଣ୍ଣ ହୋଇଛି। ଏହି ଘଟଣା ମାଳଦ୍ୱୀପ ମାଲେସ୍ଥିତ ତାଜା କୋରଲ ରିସୋର୍ଟରେ ଘଟିଛି। ଏହି ହୋଟେଲରେ ଉଭୟ ୱାର୍ଣ୍ଣର ଓ ସ୍ଲେଟର ସଙ୍ଗରୋଧରେ ରହିଛନ୍ତି। ଉଭୟ ରାତ୍ରିଭୋଜନ ପାଇଁ ହୋଟେଲ ରେଷ୍ଟୁରାଣ୍ଟକୁ ଯାଇଥିଲା ବେଳେ ପରସ୍ପର ମଧ୍ୟରେ କୌଣସି କଥା ନେଇ ଭୀଷଣ ଯୁକ୍ତିତର୍କ ହୋଇଥିଲା। ଏପରିକି ଉଭୟ ପରସ୍ପରକୁ ଆକ୍ରମଣ କରିବା ସହ ପରସ୍ପର ମୁହଁକୁ ମୁଥ ମାରିଥିଲେ। ନମ୍ବର 28, ଜାଙ୍ଗ୍ରା ଜିତିଲେ ପ୍ରଥମ ପେସାଦାର ଲଢ଼େଇ। ରାଜ୍ୟଗୋଷ୍ଠୀ ରୌପ୍ୟ ପଦକ ବିଜେତା ଭାରତୀୟ ମୁଷ୍ଟିଯୋଦ୍ଧା ମନଦୀପ ଜାଙ୍ଗ୍ରା ଶନିବାର ତାଙ୍କର ପ୍ରଥମ ପେସାଦାର ଲଢ଼େଇକୁ ଜିତି ନେଇଛନ୍ତି। ଆମେରିକାର ଫ୍ଲୋରିଡାରେ ଅନୁଷ୍ଠିତ ଆର୍ଜେଣ୍ଟିନାର ଲୁସିଆନୋ ରାମୋସଙ୍କ ବିପକ୍ଷ ଏହି ପଦାର୍ପଣ ଲଢ଼େଇକୁ ଜାଙ୍ଗ୍ରା 4 ରାଉଣ୍ଡ ସର୍ବସମ୍ମତ ନିଷ୍ପତ୍ତିରେ ନିଜ ପକ୍ଷରେ ରଖିଥିଲେ। ଏଥିସହ ବିଜେନ୍ଦରଙ୍କ ଭଳି ଜାଙ୍ଗ୍ରା ମଧ୍ୟ ପେସାଦାର ମୁଷ୍ଟିଯୁଦ୍ଧ ଜୀବନର ସଫଳ ପଦାର୍ପଣ କରିଛନ୍ତି। ନମ୍ବର 29, ଧୋନିଙ୍କ ଘରେ ନୂଆ ଅତିଥି। ଜୀବଜନ୍ତୁଙ୍କ ପ୍ରତି ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କ ଭଲ ପାଇବା କାହାକୁ ଅଛପା ନାହିଁ। ଧୋନି ଏବେ ନିଜ ଫାର୍ମ ହାଉସରେ ଆଉ ଜଣେ ନିଆରା ଅତିଥିକୁ ସ୍ୱାଗତ କରିଛନ୍ତି। ଏହି ଅତିଥିଙ୍କ ନାଁ ସେ ଚେତକ ରଖିଛନ୍ତି। ଚେତକ ହେଉଛି ଏକ କଳା ରଙ୍ଗର ଘୋଡ଼ା, ଯିଏ ଧୋନିଙ୍କ ଫାର୍ମ ହାଉସରେ ଥିବା ବେଲଜିଆନ ବ୍ରିଡର କୁକୁର ସହ ଭେଟି ଏବେ ବେଶ୍ ଖୁସି ଅଛି। ଏହି ଦୁଇ ଜଣ ଛଡ଼ା ଧୋନିଙ୍କ ଫାର୍ମ ହାଉସରେ ଲିଲି, ଗବ୍ବର ଓ ଜୋୟା ନାମ ତିନୋଟି କୁକୁର ମଧ୍ୟ ଅଛନ୍ତି। ନମ୍ବର 30, କେନ୍ଦ୍ରାପଡ଼ା ଇସ୍ପାତ ପ୍ରକଳ୍ପ ନେଇ ଉଦ୍ୟମ ଆରମ୍ଭ। ଆର୍ସେଲର ମିତ୍ତଲ ନିପ୍ପନ ଷ୍ଟିଲ୍ ସ୍ଥାପନ କରିବ। କେନ୍ଦ୍ରାପଡ଼ା ଜିଲ୍ଲାରେ ସ୍ଥାପନ ହେବାକୁ ଥିବା ପ୍ରଥମ ଇସ୍ପାତ ପ୍ରକଳ୍ପ ଲାଗି ଆର୍ସେଲର ମିତ୍ତଲ ନିପ୍ପନ ଷ୍ଟିଲ୍ ତରଫରୁ ଓଡ଼ିଶା ସରକାରଙ୍କ ସହ ମିଶି ଫିଜିବିଲିଟି ଷ୍ଟଡି ଆରମ୍ଭ କରାଯାଇଛି। କମ୍ପାନୀ ଏଠିରେ ବାର୍ଷିକ 12 ନିୟୁତ ଟନ୍ ଉତ୍ପାଦନ କ୍ଷମତା ବିଶିଷ୍ଟ ଏକ ବୃହତ ଇସ୍ପାତ କାରଖାନା ସ୍ଥାପନ କରିବାକୁ ଯୋଜନା ରଖିଛି। ଏନେଇ ଚଳିତ ବର୍ଷ ମାର୍ଚ୍ଚରେ କମ୍ପାନୀ ତରଫରୁ ରାଜ୍ୟ ସରକାରଙ୍କ ସହ ଏକ ବୁଝାମଣା ପତ୍ର ସ୍ୱାକ୍ଷର କରାଯାଇଥିଲା। ନମ୍ବର 31, ଗୃହ ସଙ୍ଗରୋଧ ପାଇଁ ଅକ୍ସିଜେନ୍ କନସେନ୍ଟ୍ରେଟର। କୋଭିଡ-19 ମହାମାରୀ ଦ୍ୱିତୀୟ ଲହରରେ ଯାହାର ଅଭାବ ସବୁଠୁ ଅଧିକ ଅନୁଭୂତ ହେଉଛି, ତାହା ହେଉଛି ଅକ୍ସିଜେନ୍। ବିଭିନ୍ନ ରାଜ୍ୟରେ ଥିବା ଇସ୍ପାତ କାରଖାନାଗୁଡ଼ିକରେ ଲିକ୍ୱିଡ ମେଡିକାଲ ଅକ୍ସିଜେନ୍ ଉତ୍ପାଦନ କରି ତାହାକୁ ଦେଶର କୋଣ ଅନୁକୋଣରେ ଥିବା ହସ୍ପିଟାଲଗୁଡ଼ିକୁ ପଠାଯାଉଛି। ଅକ୍ସିଜେନ୍ ସିଲିଣ୍ଡର ମଧ୍ୟରେ ଅଭାବ ଦେଖାଦେଇଛି। ଏଭଳି ଏକ ଗମ୍ଭୀର ସମୟରେ ଗୃହ ସଙ୍ଗରୋଧରେ ଥିବା କିମ୍ବା ସ୍ୱଳ୍ପ ଲକ୍ଷଣ ଥାଇ ମେଡିକାଲରେ ଭର୍ତ୍ତି ହୋଇଥିବା କରୋନା ରୋଗୀମାନଙ୍କ ଅକ୍ସିଜେନ୍ କନସେନ୍ଟ୍ରେଟର ଉପରେ ନିର୍ଭରଶୀଳ ହୋଇପଡ଼ିଛନ୍ତି। କେବଳ ସ୍ୱଳ୍ପ କିମ୍ବା ମଧ୍ୟମର ଧରଣର ଲକ୍ଷଣ ଥିବା ରୋଗୀମାନେ ଏହାକୁ ବ୍ୟବହାର କରିପାରିବେ।
ନମ୍ବର 32, ଓଡ଼ିଶା ଉଦ୍ୟୋଗୀ ଚନ୍ଦ୍ରଭାନୁଙ୍କ ଶିକ୍ଷା ଷ୍ଟାର୍ଟଅପ୍ ଗୋ ସିକୋ। ଓଡ଼ିଶାରେ ପାଠ ପଢ଼ିବା ସହ ପୁନେ, ବେଙ୍ଗଲୁରୁ ଆଦି ସହରରେ ଗଣମାଧ୍ୟମ ଓ କର୍ପୋରେଟ୍ ଜଗତରେ ଦୀର୍ଘ ବର୍ଷ କାର୍ଯ୍ୟ କରିବା ପରେ ଉଦ୍ୟୋଗୀ ଚନ୍ଦ୍ରଭାନୁ ପଟ୍ଟଯୋଶୀ ବେଙ୍ଗାଲୁରୁରେ ରହି ଆରମ୍ଭ କରିଛନ୍ତି ପ୍ରଯୁକ୍ତି ଭିତ୍ତିକ ଶିକ୍ଷା ଷ୍ଟାର୍ଟଅପ୍ ସଂସ୍ଥା ଗୋସିକୋ। ଏହା କଲେଜ ଓ ଉଚ୍ଚ ଶିକ୍ଷାନୁଷ୍ଠାନଗୁଡ଼ିକ ପାଠ ପଢ଼ୁଥିବା ଛାତ୍ରଛାତ୍ରୀ ପାଠ ଉପକରଣ ଅନଲାଇନ୍ ମାଧ୍ୟମରେ ଯୋଗାଇ ଦେଉଛି। ସମ୍ବାଦ ସହିତ ଆଲୋଚନା ବେଳେ ଶ୍ରୀ ପଟ୍ଟଯୋଶୀ କହିଛନ୍ତି ଯେ, ଓଡ଼ିଶାରେ ଯେହେତୁ ମୁଁ ପାଠ ପଢ଼ିଛି, ତେଣୁ ସେଠାରେ ଅନେକ ପ୍ରତିଭାବାନ ଛାତ୍ରଛାତ୍ରୀ ଥିବା ମୁଁ ଜାଣିଛି। କିନ୍ତୁ ଆଇଆଇଟି, ଆଇଆଇଏମ୍ ଭଳି କିଛି ଶ୍ରେଷ୍ଠ ସ୍ତରର ଶିକ୍ଷାନୁଷ୍ଠାନକୁ ବାଦ ଦେଲେ ଅନ୍ୟ ଯେତେ ସବୁ ପ୍ରକାର ଶିକ୍ଷାନୁଷ୍ଠାନ ଦେଶରେ ରହିଛି, ସେଥିରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କ ଗୁଣାତ୍ମକ ପାଠ ଉପକରଣ ପାଇବା ଅସୁବିଧା ସାମ୍ନା କରନ୍ତି। ସେ ଅଭାବକୁ ପୂରଣ କରିବା ଲାଗି ଆମେ ଗୋସିକୋ ଆରମ୍ଭ କରିଛୁ। ନମ୍ବର 33, ଭାରତୀୟ କୋଟିପତିଙ୍କ ବାଦ୍ୟନତା। ଅନ୍ୟମାନଙ୍କ ଭଳି ଦେଶ ଛାଡ଼ି ପଳାଇ ନାହାନ୍ତି, ଲୋକଙ୍କୁ ସାହାଯ୍ୟ କରୁଛନ୍ତି। କୋଟିପତି ବା ଧନୀ ବ୍ୟକ୍ତିଙ୍କ ସ୍ୱାର୍ଥପର ଖରାପ ସମୟ ଆସିଲେ ସେମାନେ ନିଜ ସୁବିଧା ଅନୁସାରେ ସୁରକ୍ଷିତ ସ୍ଥାନକୁ ଚାଲିଯାଆନ୍ତି, ଦେଶ ପାଇଁ ସେବା କରିବାକୁ ଭୁଲିଯାଆନ୍ତି। ସାଧାରଣ ଭାରତୀୟ କୋଟିପତିମାନେ ନେଇ ଲୋକମାନଙ୍କ ମନରେ ଏଭଳି ଧାରଣା ରହିଛି। ଏହା ଊଣା ଅଧିକେ ସତ ମଧ୍ୟ। କାରଣ କରୋନା ମହାମାରୀରେ ଦ୍ୱିତୀୟ ଲହରରେ ଭୟଙ୍କର ରୂପ ଧାରଣ କରିଥିବା ବେଳେ ଅନେକ କୋଟିପତି ଦେଶ ଛାଡ଼ି ଚାଲିଯାଇଛନ୍ତି। ନିଜ ପ୍ରାଇଭେଟ୍ ଜେଟ୍ କିମ୍ବା ଚାର୍ଟର ପ୍ଲେନ୍ର ସେମାନେ ଦୁବାଇ, ୟୁରୋପ ବିଭିନ୍ନ ସହରକୁ ଚାଲିଯାଇଛନ୍ତି। କିନ୍ତୁ ଏଭଳି ଅନେକ କୋଟିପତି ଦେଶ ଭିତରେ ଅଛନ୍ତି, ଯେଉଁମାନେ ନିସ୍ୱାର୍ଥପର ଭାବେ ନିଜକୁ କୋଭିଡ ଲଢ଼େଇ ସାମିଲ କରିଛନ୍ତି। ସେମାନେ ରିଲିଫ ସହାୟତା ଦେଉଥିବା ବେଳେ ବିଭିନ୍ନ ପ୍ରକାର ଗୁରୁତ୍ୱପୂର୍ଣ୍ଣ ମେଡିକାଲ ଉପକରଣ ମଧ୍ୟ ଯୋଗାଇ ଦେଇଛନ୍ତି। ନମ୍ବର 34, ରିଲାଏନ୍ସ ରିଟେଲ ବିଶ୍ୱର ଦ୍ୱିତୀୟ ଦ୍ରୁତ ଅଭିବୃଦ୍ଧିଶାଳୀ ରିଟେଲର। ଡେଲୋଇଟ୍ ତରଫରୁ ଜାରି କରାଯାଇଥିବା ତଥ୍ୟ ଅନୁଯାୟୀ ମୁକେଶ ଅମ୍ବାନୀଙ୍କ ରିଲାଏନ୍ସ ରିଟେଲ ହେଉଛି ବିଶ୍ୱର ଦ୍ୱିତୀୟ ଦ୍ରୁତ ଅଭିବୃଦ୍ଧିଶାଳୀ retail company. Global powers of retailing ଯେଉଁ ତାଲିକା ଜାରି କରାଯାଇଛି, ସେଥିରେ ରିଲାଏନ୍ସ ରିଟେଲ 53ତମ ସ୍ଥାନରେ ରହିଛି। ବିଶ୍ୱର 250ଟି ରିଟେଲରଙ୍କ ମଧ୍ୟରୁ ଏହା ହେଉଛି ଭାରତର ଏକମାତ୍ର ରିଟେଲ ସଂସ୍ଥା। ଏହି ତାଲିକାରେ ୱାଲମାର୍ଟ ଶୀର୍ଷ ସ୍ଥାନରେ ରହିଛି। ନମ୍ବର 35, ଡିଜିଟାଲ ପେମେଣ୍ଟରେ ଫୋନ୍ପେ ଶୀର୍ଷରେ। କ୍ରମାଗତ ଦ୍ୱିତୀୟ ମାସ ଲାଗି ଫୋନ୍ପେରେ ଗୋଟିଏ ମାସରେ 118 କୋଟି ଥର କାରବାର ହୋଇଛି। ଏହି ପ୍ଲାଟଫର୍ମରେ ଏପ୍ରିଲ 2.34 ଲକ୍ଷ କୋଟି ଟଙ୍କାର କାରବାର ହୋଇଛି। ଡିଜିଟାଲ ପେମେଣ୍ଟ କ୍ଷେତ୍ରରେ ଏହା ଦେଶର ଶୀର୍ଷ ସ୍ଥାନରେ ରହିଥିବା ବେଳେ ଦ୍ୱିତୀୟ ସ୍ଥାନରେ ରହିଛି ଗୁଗଲ ପେ। ସେଥିରେ 1.90 ଲକ୍ଷ କୋଟି ଟଙ୍କାର କାରବାର ହୋଇଛି। ପେଟିଏମ୍ ପେମେଣ୍ଟ ବ୍ୟାଙ୍କ ତୃତୀୟ, ଆମାଜନ ପେ ଚତୁର୍ଥ, ଭୀମ ପଞ୍ଚମ ଏବଂ ହ୍ୱାଟ୍ସଆପ୍ ଷଷ୍ଠ ସ୍ଥାନରେ ରହିଛି ବୋଲି ନ୍ୟାସନାଲ ପେମେଣ୍ଟ କର୍ପୋରେସନ ଅଫ୍ ଇଣ୍ଡିଆର ତଥ୍ୟରୁ ଜଣାପଡ଼ିଛି।